ମାନବିକତା ଦେଖାଇଲେ ପୋଲିସ ବାବୁ। ମାଓ ନେତାଙ୍କ ମାଙ୍କ ଦେହାନ୍ତ ପରେ ମିଳିଲାନି ଚାରି କାନ୍ଧ। ମାନବିକତା ଦେଖାଇ ପୋଲିସ ବାବୁ ଶେଷକୃତ୍ୟ ସମ୍ପନ୍ନ କଲେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ସିଲେରୁ ପୋଲିସ ଷ୍ଟେସନ ଅନ୍ତର୍ଗତ କୁମୁଲୁୱାଡ଼ା ଗ୍ରାମରେ। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା କାକୁରି ପାଣ୍ଡନା ଓରଫ ଜଗନଙ୍କ ମା ସୀତା ଆମ୍ମାଙ୍କ ବିୟୋଗ ହୋଇଥିଲା। ଏହି ଖବର ପାଇଥିଲେ ସିଲେରୁ ଥାନା ଏସ୍ଆଇ ରାମକୃଷ୍ଣ। ସଙ୍ଗେ ସଙ୍ଗେ କୁମୁଲୁୱାଡ଼ା ଗ୍ରାମରେ ପହଞ୍ଚିଥିଲେ। ସହକର୍ମୀଙ୍କ ସହ ନିଜେ କାନ୍ଧରେ ବୋହି ମଶାଣିରେ ରୀତିନୀତି ଅନୁଯାୟୀ ସବୁ କାର୍ଯ୍ୟ ସମ୍ପନ୍ନ କରିଥିଲେ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ 10,000 ଟଙ୍କା ସହାୟତା ରାଶି ଦେଇଥିଲେ। ଶେଷ ମୁହୂର୍ତ୍ତରେ ଶ୍ରୀ ସୀତାମ୍ମାଙ୍କ ନିକଟରେ ଦୁଇ ପୁଅ ନଥିବା ବେଳେ ପୋଲିସର ଏଭଳି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। କୋରାପୁଟ ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।